ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯେଉଁମାନେ ହନୁମାନ ବାବାଙ୍କୁ ପୂଜା ପାଠ କରୁଛନ୍ତି ବା ହନୁମାନ ବାବାଙ୍କ ଭକ୍ତ କତିକି କ'ଣ ପାଇଁ ନେଗେଟିଭ୍ ଏନର୍ଜି ବା ଭୂତ ପ୍ରେତ ତାଙ୍କୁ ହଇରାଣ କରିବା ପାଇଁ ଆସିଥାଏ ବା ତାଙ୍କ ଘରେ କ'ଣ ପାଇଁ ଏସବୁ ଜିନିଷ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି ସେମାନେ। ତ ଏଇ ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଅନେକ ଭକ୍ତ ଦେଖିଥିବେ, ଯେଉଁମାନେ ହନୁମାନ ବାବାଙ୍କୁ ପୂଜା ପାଠ ଆରମ୍ଭ କରନ୍ତି, ତାଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଆସେ ଏବଂ ପ୍ରଥମ ଦୁଃଖ କଷ୍ଟ ହେଲା ତାଙ୍କ ଘରକୁ ନେଗେଟିଭ୍ ଏନର୍ଜି ଆସେ। ନେଗେଟିଭ୍ ଏନର୍ଜି ସେ ଜାଣିପାରନ୍ତି ପଛରେ, କିନ୍ତୁ ତା ପୂର୍ବରୁ ସେ ବହୁତ କିଛି କ୍ଷତି କରିଦେଇଥାଏ ବା ବହୁତ ହଇରାଣ ପରିଶାନ କରିଥାଏ, ଯାହାଦ୍ୱାରା କି ସେ ତାଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ସହିଯାଆନ୍ତି। କାରଣ ଯେତେବେଳେ ହନୁମାନ ବାବାଙ୍କୁ ପୂଜା ପାଠ କରନ୍ତି, ଦେଖିବେ ତାଙ୍କ ଜୀବନରେ କିଛି ନା କିଛି ସୁଖ ଆସିବା ପୂର୍ବରୁ ଦୁଃଖ ନିଶ୍ଚୟ ଆସିଥାଏ। ପ୍ରଥମେ ଦୁଃଖ ହିଁ ଆସେ, ତାପରେ ହିଁ ସୁଖ ଆସିବ। ଏହାର କାରଣ କ'ଣ? କ'ଣ ପାଇଁ ତାଙ୍କ ପଛରେ ନେଗେଟିଭ୍ ଏନର୍ଜି ଆସିଥାଏ ବା ତାଙ୍କୁ ପୂଜା ପାଠ, ହନୁମାନ ବାବାଙ୍କୁ ପୂଜା ପାଠ କଲେ, ହନୁମାନ ବାବାଙ୍କୁ ପୂଜା ପାଠ ମନ୍ତ୍ର ଜପ କଲେ ବା ତାଙ୍କ ଚାଳିଶା ପାଠ କଲେ ଭୂତ ପ୍ରେତ ଆପଣଙ୍କ ଘରକୁ ଆସିଥାନ୍ତି? ଏହାର କାରଣ କ'ଣ? ଏହାର କାରଣ ବିଷୟରେ ଆଜି ଆମେ ଜାଣିବା। ପ୍ରଥମ କାରଣଟି ହେଲା, ଆପଣ ଯେତେବେଳେ ପୂଜା ପାଠ କରନ୍ତି, ଆପଣଙ୍କ ଘରେ ଯଦି ଆଗରୁ ପୂଜା ପାଠ ହେଉନଥାଏ ବା ଆପଣଙ୍କ ଘରେ କେହି ପୂଜା ପାଠ ଭଲସେ କରନ୍ତିନି, କେବଳ ନର୍ମାଲ୍ ପୂଜା ପାଠ ଧୂପ ଦୀପ ଦିଅନ୍ତି ଏବଂ ଓଳିଖେଇ ଆସନ୍ତି, କିନ୍ତୁ ଆପଣ କୌଣସି ବାବାଙ୍କୁ ପୂଜା କରନ୍ତି, ହନୁମାନ ବାବାଙ୍କୁ ଆପଣ ପୂଜା କରୁଛନ୍ତି, ଆପଣଙ୍କ ଭକ୍ତିର ସହ ଏବଂ ଆପଣଙ୍କ ବିଶ୍ୱାସର ସହ ପୂଜା ପାଠ କରନ୍ତି, ତାହେଲେ ଦେଖିବେ କିଛି ନା କିଛି ଶକ୍ତି ଆପଣଙ୍କ କତିକି ଆସିଥାଏ। ପ୍ରଥମ ଶକ୍ତି ଏତେ ହେଲା ନେଗେଟିଭ୍ ଏନର୍ଜି ଏବଂ ପଜିଟିଭ୍ ଏନର୍ଜି, ଦୁଇଟା ଶକ୍ତି ହିଁ ଆସିଥାଏ। ପ୍ରଥମେ ନେଗେଟିଭ୍ ଏନର୍ଜି ଆସେ, ତାପରେ ପଜିଟିଭ୍ ଏନର୍ଜି ଆସିଥାଏ। ପ୍ରଥମେ ନେଗେଟିଭ୍ ଏନର୍ଜି କ'ଣ ପାଇଁ ଆସିଥାଏ? କାରଣ ଯେତେବେଳେ ଆପଣ ପୂଜା ପାଠ କରନ୍ତି, ସେତେବେଳେ ଆପଣଙ୍କ ଘରକୁ ନିଶ୍ଚୟ ପଜିଟିଭ୍ ଏନର୍ଜି ଆସିବ, ଯାହାକୁ ଯେଉଁଟାକି ଆପଣ କହିବେ ଭଗବାନଙ୍କ ଶକ୍ତି ନିଶ୍ଚୟ କିଛି ନା କିଛି ଆପଣଙ୍କ ଘରକୁ ଆସିଥାଏ। ତେଣୁ ଭଗବାନଙ୍କ ଘରକୁ ଶକ୍ତି ଯଦି ଆପଣଙ୍କ ଆସିବ, ଭଗବାନଙ୍କ ଶକ୍ତି, ତାହେଲେ ଆପଣଙ୍କ ଘରେ ଯେକୌଣସି ନେଗେଟିଭ୍ ଏନର୍ଜି ଥିବ, ଯାହା ବି ନକାରାତ୍ମକ ଶକ୍ତି ବା କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କ ଘରେ ଆଗରୁ ଥାଏ ବା ଆପଣଙ୍କ ପରିବାର ସଦସ୍ୟ ଭିତରେ କାହା ଦେହରେ ରହିଥାଏ ବା କିମ୍ବା ଆପଣଙ୍କ ଆଖପାଖରେ ଯଦି କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କ ଘର ପାଖରେ ରହିଥାଏ, ତେଣୁ ତାଙ୍କୁ ଏସବୁ ଜିନିଷ କଷ୍ଟ ହେବ। ତେଣୁ ସେମାନେ ଫାଷ୍ଟ ଆସିକି ଆପଣଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିବେ। ତେଣୁ ଇଏ ମଧ୍ୟ ଗୋଟେ କାରଣ ହୋଇଥାଇପାରେ। ଏବଂ ଅନ୍ୟ କାରଣ ହେଲା, ଯଦି ଆପଣଙ୍କ ଘରେ କୌଣସି ଆଗରୁ ନେଗେଟିଭ୍ ଏନର୍ଜି ଥିବ, ସେ ମଧ୍ୟ ଶୁଦ୍ଧିକରଣ ପାଇଁ ବା ନିଜର ଶୁଦ୍ଧିକରଣ ବା ନିଜର ମୁକ୍ତି ପାଇଁ ମଧ୍ୟ ଆପଣଙ୍କ ଘରକୁ ଆସିଥାଏ। ଦୁଇଟି କାରଣ ପାଇଁ ନେଗେଟିଭ୍ ଏନର୍ଜି ଆପଣଙ୍କ ଘରକୁ ଆସିଥାଏ। କାରଣ ଯେତେବେଳେ ଆପଣ ପୂଜା ପାଠ କରିବେ, ଯଦି ଗୋଟେ ନେଗେଟିଭ୍ ଏନର୍ଜି ଜାଣିଲା ଇଏ ପୂଜା ପାଠ କରିବା ଦ୍ୱାରା ଦେଖିବେ ତାଙ୍କର ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ବା ସେ କିଛି ଭଗବାନଙ୍କ ଶକ୍ତି ପାଇଯିବ କିମ୍ବା ତାର ଭକ୍ତି ବିଶ୍ୱାସ ଏତେ ଅଛି ଯେ ସେ କିଛି ନା କିଛି ତାକୁ ମିଳିଯିବ। ତେଣୁ ସେଥିପାଇଁ କୌଣସି ନେଗେଟିଭ୍ ଏନର୍ଜି ଏସବୁ ଜିନିଷ କରେଇଦେବାକୁ ଚେଷ୍ଟା କରିବେ ନାହିଁ, ଯେପରିକି ସେସବୁ ଜିନିଷ ସେ ହାରିଯାଉ ବା ତାଙ୍କୁ ଯେପରି ଭୂତ ପ୍ରେତ ଦ୍ୱାରା ତାଙ୍କୁ ହଇରାଣ କରାଯାଉ, ଏସବୁ ସେଥିପାଇଁ ସେସବୁ ପ୍ରଥମେ ଆପଣଙ୍କ ଘରକୁ ଆସନ୍ତି। ତେଣୁ ଆପଣ ଯଦି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ପୂଜା ପାଠ କରୁଛନ୍ତି କଣ୍ଟିନ୍ୟୁ ଏବଂ ଆପଣଙ୍କ ବିଶ୍ୱାସ ଠିକ୍ ଅଛି, ତେଣୁ ସିଏ ଆପଣଙ୍କୁ ପରିଶାନ ନ କରି ଆପଣଙ୍କ ଘର ଲୋକଙ୍କୁ ପରିଶାନ କରିବ। ଯେପରିକି ଆପଣଙ୍କ ଘରେ ଯଦି ଯେକୌଣସି ଲୋକ ଏମିତି ଗୋଟାଏ ଥିବ, ଦେଖିବେ ଆପଣ ଯେତେବେଳେ ପୂଜା ପାଠ କରିବେ ଆପଣଙ୍କୁ ସେ ଅଟକେଇ ଦେବ ବା ଆପଣଙ୍କୁ ସେ ମାନେ ଏମିତି କିଛି ଭଗବାନଙ୍କ ନାଁରେ ଅଡ଼ୁ ସଡ଼ୁ କଥାବାର୍ତ୍ତା ବା ଆପଣ କହିପାରିବେ ନେଗେଟିଭ୍ ଜିନିଷ କଥାବାର୍ତ୍ତା କରିବ, କ'ଣ ପାଇଁ ପୂଜା ପାଠ କରୁଛି, ପୂଜା ପାଠରେ କିଛି ମୂଲ୍ୟ ନାହିଁ ବା ପୂଜା ପାଠ କଲେ ଆମ ଘରେ ପ୍ରୋବ୍ଲେମ୍ ହେଉଛି ବା ପୂଜା ପାଠ ଦ୍ୱାରା କିଏ କ'ଣ ପାଇଲେଣି ଆପଣ ପାଇବେ, ଏସବୁ ଜିନିଷ ଆପଣଙ୍କୁ କିଏ ନା କିଏ କହିଥାଏ। ଆପଣଙ୍କ ସ୍ୱାମୀ ହେଇଥାଇପାରେ, ଆପଣଙ୍କ ସ୍ତ୍ରୀ ହେଇଥାଇପାରେ ବା ଆପଣଙ୍କ ଘର ଲୋକ ଯେକୌଣସି ସଦସ୍ୟ ଜଣେ ଥାଏ, ଆପଣଙ୍କ ଘରକୁ ପୂଜା ପାଠ ଆପଣ ଯେତେବେଳେ ଆରମ୍ଭ କରନ୍ତି, ଏସବୁ ଜିନିଷ କଥାବାର୍ତ୍ତା କରନ୍ତି। ଏହାର କାରଣ ହିଁ ନେଗେଟିଭ୍ ଏନର୍ଜି ଥାଏ। କାରଣ ନେଗେଟିଭ୍ ଏନର୍ଜି ଯଦି ଆପଣ ପୂଜା ପାଠ କରୁଛନ୍ତି, ତେଣୁ ଆପଣଙ୍କୁ ଡାଇରେକ୍ଟ ତ ସେ ହଇରାଣ କରିପାରିବନି ବା ଆପଣଙ୍କୁ ଅଟକି ପାରିବ ନାହିଁ। ତେଣୁ ସେ କାହା ମାଧ୍ୟମରେ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିବ, ଆପଣଙ୍କ ପୂଜା ପାଠ ଅଟକାଇବା ପାଇଁ ଚେଷ୍ଟା କରିବ। ଯେଉଁ ନେଗେଟିଭ୍ ଏନର୍ଜି, ଖରାପ ଶକ୍ତି ଯେଉଁ ଜିନିଷ ଥାଏ, ସେ ଜିନିଷ ଆପଣଙ୍କୁ ନିଶ୍ଚୟ ପୂଜା ପାଠ କରିବା ପାଇଁ ଅଟକେଇବ। ତେଣୁ ସେ ପ୍ରଥମେ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିବ, ଆପଣଙ୍କ ଘର ଲୋକ ହଇରାଣ କରିବା ପାଇଁ ଚେଷ୍ଟା କରିବ, ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିବ, ଆପଣଙ୍କ ସବୁ ଏମିତି ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ ଯେ ଯାହାଦ୍ୱାରା ଆପଣ ଭାବିବେ ପୂଜା ପାଠ କରିବା ଦ୍ୱାରା ଏସବୁ ଜିନିଷ ହେଉଛି। ତେଣୁ ଏମିତି ବି କିଛି ଭକ୍ତ ଅଛନ୍ତି ଯେଉଁମାନେ କି ଏସବୁ ପ୍ରୋବ୍ଲେମ୍ ଫେସ୍ ନ କରିପାରି ଭଗବାନଙ୍କ ପୂଜା ପାଠ ଛାଡ଼ି ଦିଅନ୍ତି। ତେଣୁ ଏହା ହିଁ ତାଙ୍କର ହେଲା ପ୍ରଥମ ବଡ଼ ଭୁଲ, ଯାହାଦ୍ୱାରା କି ନେଗେଟିଭ୍ ଏନର୍ଜି ତାଙ୍କ ଉପରେ ଅଧିକ ହାବି ହୋଇଥାଏ ଏବଂ ତାକୁ ନିଜ କାବୁରେ ରଖିଥାଏ। ତେଣୁ ସବୁବେଳେ ମନେ ରଖନ୍ତୁ, ଯଦି ଏସବୁ ଜିନିଷ ଆପଣଙ୍କ ଘରକୁ ଆସୁଛି, ତାହେଲେ ଜାଣିବେ ନେଗେଟିଭ୍ ଏନର୍ଜି ଏସବୁ ଜିନିଷ କରୁଛି। ତେଣୁ ଆପଣ ଏସବୁ ଜିନିଷ ଅଟକେଇବେ ନାହିଁ ବା ଆପଣ ପୂଜା ପାଠ କରିବାକୁ ଚେଷ୍ଟା କରିବେ। ଯେତେ କଷ୍ଟ ହେଲେ ମଧ୍ୟ ଆପଣଙ୍କ ମନରେ ଯଦି ଭଗବାନଙ୍କ ପ୍ରତି ବିଶ୍ୱାସ ଥାଏ ବା ବାବାଙ୍କ ପ୍ରତି ସେତିକି ବିଶ୍ୱାସ, ଆସ୍ଥା, ଭରସା ଥାଏ, ତାହେଲେ ଦେଖିବେ ସବୁ ଜିନିଷ ଯେତେ ନେଗେଟିଭ୍ ଚେଷ୍ଟା କରୁ ଆପଣଙ୍କୁ କିଛି କରିପାରିବ ନାହିଁ। ଏମିତି ବି ଆପଣ ଯଦି କୌଣସି ପୂଜା ପାଠ କରୁଛନ୍ତି, ଦେଖିବେ ଆପଣଙ୍କ ଯଦି ଭଗବାନଙ୍କର ବିଶ୍ୱାସ ଅଛି ଏବଂ ଆପଣ ଯଦି ଭଗବାନଙ୍କୁ କେବଳ ସବୁ ଶେଷ ଛାଡ଼ି ଦେଇଛନ୍ତି, ଆପଣ ଭଗବାନଙ୍କ ଦ୍ୱାରା ସବୁ ଜିନିଷ ହେବ, ଆଉ କିଛି କାହା ଉପରେ ଭରସା ବିଶ୍ୱାସ ନାହିଁ, ଦେଖିବେ ତାହେଲେ ଆପଣଙ୍କ ଜୀବନରେ କିଛି ବି ଦୁଃଖ କଷ୍ଟ ଆସିବନି। ଯାହା ବି ଆସିବ ସବୁ ଭଗବାନ ସମ୍ଭାଳି ନେବେ, କାରଣ ଆପଣଙ୍କ ଭଗବାନ ହିଁ ଗୋଟିଏ ସାହାରା। ତେଣୁ ଭଗବାନ କେବେ ବି ନିଜ ଭକ୍ତକୁ ଦୁଃଖ କଷ୍ଟ ଦେବେ ନାହିଁ। ଯାହା ବି ପ୍ରୋବ୍ଲେମ୍ ଫେସ୍ ଆସିବ, ଭଗବାନ ଆଗେ ହିଁ ସବୁ ସାମ୍ନା କରି ଆପଣଙ୍କୁ ଏସବୁ ଜିନିଷ କେବେ ଫେସ୍ କରିଦେବେନି। ତେଣୁ ଆପଣ ଯଦି ଭଗବାନଙ୍କୁ ଗୋଟେ ବିଶ୍ୱାସ, ଖାଲି ଭଗବାନ ଭଲସେ ବିଶ୍ୱାସ କରି ଦେଖନ୍ତୁ, ତାଙ୍କ ପୂଜା ପାଠ କରି ଦେଖନ୍ତୁ, ଦେଖିବେ ଏସବୁ ଜିନିଷ କିଛି ବି।
ଆସିବନି। ଏମିତି ବି ସିଚୁଏସନ୍ ଥାଏ ଯେଉଁମାନେ କି ଯେତେବେଳେ କି ଭଗବାନ ମଧ୍ୟ ଆପଣଙ୍କୁ ଚାହାନ୍ତି ଏସବୁ ଜିନିଷ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ, କାରଣ ଆପଣଙ୍କ ଲାଇଫ୍ରେ ବହୁତ ଜିନିଷ ଆଗକୁ ମିଳିବାର ଅଛି ବା ବହୁତ ଜିନିଷ ଆପଣଙ୍କୁ ଫେସ୍ କରିବାର। ତେଣୁ ତା ପୂର୍ବରୁ ଏସବୁ ଜିନିଷ ଆପଣଙ୍କୁ ଭଗବାନ ମଧ୍ୟ ପରୀକ୍ଷା ଦ୍ୱାରା ଆପଣଙ୍କୁ ଏସବୁ ଜିନିଷ ଫେସ୍ କରି ଆପଣଙ୍କୁ ଷ୍ଟ୍ରଙ୍ଗ କରିଦିଅନ୍ତି ବା ଭଗବାନ ଆପଣଙ୍କ ବିଶ୍ୱାସ, ଭଗବାନଙ୍କ ପ୍ରତି କେତେ ବିଶ୍ୱାସ, ଆସ୍ଥା, ଏସବୁ ଜିନିଷ ଭଗବାନ ମଧ୍ୟ ପରୀକ୍ଷା କରି ଆପଣଙ୍କୁ ଜାଣନ୍ତି। ତେଣୁ ଏସବୁ ଜିନିଷ ଯେତେବେଳେ ଆସେ ଜାଣେ ଭଗବାନଙ୍କ ପରୀକ୍ଷା ମଧ୍ୟ ଏଥର ଗୋଟେ ହେଇଥାଇପାରେ। ଏବଂ ଯିଏ ବି ବଡ଼ ଭକ୍ତ ହେଇଛି ଦେଖିବେ, ଯେକୌଣସି ଲୋକ ଆପଣ ଦେଖିବେ ତାଙ୍କ ଲାଇଫ୍ରେ କିଛି ନା କିଛି ଏମିତି ବି କିଛି ନେଗେଟିଭ୍ ଏନର୍ଜି ଅଛି ଯାହାଦ୍ୱାରା କି ସେସବୁ ଜିନିଷ ବଡ଼ ଭକ୍ତ ହେଇପାରନ୍ତି। ତେଣୁ ନେଗେଟିଭ୍ ଏନର୍ଜି ଦ୍ୱାରା ଅନେକ ଲୋକ ମଧ୍ୟ ନଷ୍ଟ ହେଇଛନ୍ତି ବା ତାଙ୍କ ଜୀବନ ବହୁତ ଦୁଃଖ କଷ୍ଟ ଅଛି। କିନ୍ତୁ ଯେଉଁମାନେ ହେଇଛନ୍ତି ସେମାନେ ହେଲେ ଭଗବାନଙ୍କୁ ଛାଡ଼ି ଦେଇଛନ୍ତି ଅଧାରୁ, ତେଣୁ ସେମାନଙ୍କ ଜୀବନ ଦୁଃଖ କଷ୍ଟ ଆସିଥାଏ। ଯେଉଁମାନେ ଦେଖିବେ ନେଗେଟିଭ୍ ଏନର୍ଜି ହଇରାଣ କଲା ପରେ ଯିଏ ଭଗବାନଙ୍କୁ ଧରିଛି ଏବଂ ଶେଷ ପର୍ଯ୍ୟନ୍ତ ଲଢ଼ିଛି ଏବଂ ଦେଖିବେ ସବୁବେଳେ ସତ୍ୟର ଜୟ ବା ଭଗବାନଙ୍କ ଜୟ ବା ଧର୍ମର ଜୟ ବା ପଜିଟିଭ୍ ଏନର୍ଜି ଜିତିଥାଏ। ତେଣୁ ଏଇସବୁ ଲୋକମାନେ ଦେଖିବେ ଦିନେ ନା ଦିନେ ବଡ଼ ହେଇକି କିଛି ନା କିଛି ଏମିତି କାର୍ଯ୍ୟ କରିବେ ଯାହାଦ୍ୱାରା କି ତାଙ୍କୁ ଲୋକ ପ୍ରଶଂସା କରିବେ, ତାଙ୍କୁ ସମସ୍ତେ ପ୍ରଶଂସା କରିବେ। ତେଣୁ ଆପଣ ମଧ୍ୟ ଭାବନ୍ତୁ ଆପଣଙ୍କ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଆସିଛି ମାନେ ଆପଣ ଏସବୁ ଜିନିଷ ଫେସ୍ କରିବେ। ଏସବୁ ଜିନିଷ ଭଗବାନଙ୍କ କାରଣ ହେଇଥାଇପାରେ, ଭଗବାନଙ୍କ ଆପଣ ପରୀକ୍ଷା ନେଇପାରନ୍ତି। ଆପଣ କହିପାରିବେ ଆପଣଙ୍କ ଲାଇଫ୍ରେ କିଛି ଆଗକୁ ହେବାର ଅଛି, ତେଣୁ ଭଗବାନ ଏସବୁ ଜିନିଷ ଆପଣଙ୍କୁ ଟେଷ୍ଟ କରୁଛନ୍ତି, ପରୀକ୍ଷା କରୁଛନ୍ତି ବା ଆପଣଙ୍କ ଦ୍ୱାରା କିଏ ମୁକ୍ତି ପାଇବାର ଅଛି କୌଣସି ନେଗେଟିଭ୍ ଏନର୍ଜି, ତେଣୁ ଆପଣଙ୍କ ପାଖରେ ସେ ରହିଛି, ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବି ବା ଆପଣଙ୍କ ବିଶ୍ୱାସ ଦେଖୁଛି ଭଗବାନଙ୍କ ପ୍ରତି କେତେ ଥାଏ। ତେଣୁ ଏସବୁ ଜିନିଷ ଆପଣ ଚ୍ୟାଲେଞ୍ଜ ଫେସ୍ କରିବେ। ଆପଣ ଭାବିବେନି ଯେ ପୂଜା ପାଠ କରିଦେଲେ କେବଳ ଜୀବନରେ ସୁଖ ମିଳିବ, ସବୁ ଜିନିଷ ମିଳିବ। ସେ ଜିନିଷ ମିଳିବ କେତେବେଳେ? ଯେତେବେଳେ ଏସବୁ ଜିନିଷ ଦୂର ହେବ ବା ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ଯାହା ବି ଭୁଲ କର୍ମ କରିଛନ୍ତି, ପାପ କର୍ମ କରିଛନ୍ତି, ସେସବୁ ଜିନିଷ ଗଲା ପରେ ହିଁ ଆପଣଙ୍କ ଜୀବନରେ ସୁଖ ମିଳିବ। ଯଦି ଆପଣ ଡରିକି ଯିବେ ତାହେଲେ ମୋ ଜୀବନରେ ଏତେ ଭୁଲ କରିଛି, ମୁଁ ପୂଜା ପାଠ କଲେ ମୋ ଜୀବନରେ ଦୁଃଖ ଆସିବ, ଏସବୁ ଜିନିଷ କରି ଯଦି ପୂଜା ପାଠ ନ କରିବେ ତାହେଲେ ଆପଣଙ୍କ ଜୀବନରେ ଯାହା ବି ଯେତିକି ମିଳିବାର ଥିଲା ଦୁଃଖ କଷ୍ଟ ତାର 100 ଗୁଣ ଆପଣ ଅଧିକ ପାଇବେ ଆଗକୁ। ତେଣୁ ଆପଣ ଯେତେ ଶୀଘ୍ର ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆରାଧନା କରନ୍ତୁ, ତାଙ୍କ ମନ୍ତ୍ର ଜପ କରନ୍ତୁ, ଭଗବାନଙ୍କ ଶରଣ ନିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ବି ପରିଶାନ ଅଛି, ଯାହା ବି ଆପଣ ଭୁଲ କର୍ମ ଅଜାଣତେ ଜାଣତେ କରିଛନ୍ତି, ଏ ଜନ୍ମ ହେଉ ଆର ଜନ୍ମରେ ହେଉ, ସବୁ ଜିନିଷ କିଛି ନା କିଛି ବା ଆପଣଙ୍କ ଏବେ 100ରୁ 99% କଟିଯିବ। କିଛି 1% ଯାହା ବି ଅଛି ସେ ଅଳ୍ପ କି ଆପଣ କିଛି ଜୀବନରେ ଯାହା ବି ତ ଆସିବ। ତେଣୁ 99% ଆପଣଙ୍କ ଜୀବନରେ ଦୁଃଖ ନିଶ୍ଚୟ କଟିବ। କିନ୍ତୁ ଆପଣଙ୍କ ସେତିକି ଧୈର୍ଯ୍ୟ ଥିବା ଦରକାର, ବିଶ୍ୱାସ ଥିବା ଦରକାର। ଆପଣ ଭାବିବେନି ମୁଁ ଆଜି ପୂଜା ପାଠ କରିଛି, କାଲିକି ମୋ ଜୀବନରେ ସବୁ ସୁଖ ହେଇଯିବ ବା ମୁଁ 15 ଦିନ ମାସ ଭିତରେ ମୁଁ ବଡ଼ ଭକ୍ତ ହେଇଯିବି ବା ଆପଣ କହିପାରିବେ ମୋ ଜୀବନରେ କିଛି ପ୍ରୋବ୍ଲେମ୍ ରହିବନି, ସବୁବେଳେ ଖାଲି ଖୁସି ରହିବି, ଏସବୁ ଜିନିଷ କେବେ ବି ହୁଏନା। ଯିଏ ବି ଜୀବନରେ ବଡ଼ ଭକ୍ତ ହେଇଯିବ, ଭଗବାନଙ୍କ ଶରଣ ନେଇ, ସେ ଦିନେ ନା ଦିନେ ବହୁତ ଦୁଃଖ କଷ୍ଟ ସହିଯିବ। ତାଙ୍କ ଜୀବନରେ ଏମିତି ବି କିଛି ପ୍ରୋବ୍ଲେମ୍ ଆଇଛି ଯାହାଦ୍ୱାରା ସେସବୁ ଭଗବାନଙ୍କ ଶରଣ ନେଇଛି। ତେଣୁ ଆଜି ବି ଯିଏ ବି ବଡ଼ ଭକ୍ତ ହେଇଛନ୍ତି ଦେଖିବେ ତାଙ୍କ ଲାଇଫ୍ରେ କିଛି ନା କିଛି ଷ୍ଟୋରି ଥାଏ। ଆପଣ ଭାବିବେନି ଯେ ମୋ ଜୀବନରେ କିଛି ନାହିଁ, ମୁଁ ହଠାତ୍ ପୂଜା ପାଠ କରିଦେବି, ବଡ଼ ଭକ୍ତ ହେଇଯିବି, ଏସବୁ ଜିନିଷ ଆପଣଙ୍କ ଲାଇଫ୍ରେ କେବେ ବି ହେବନି। ତେଣୁ ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଆସୁଛି ମାନେ ଜାଣିବେ ଭଗବାନ ଆପଣଙ୍କୁ କିଛି ପରୀକ୍ଷା କରୁଛନ୍ତି ବା ଆପଣଙ୍କ ଜୀବନରେ କିଛି ବଡ଼ ହେବାର ଅଛି ବା ଆପଣଙ୍କ ଜୀବନରେ ଏମିତି କିଛି ଭଗବାନ ଦେବାର ଅଛି ଯେଉଁଟାକି ଆପଣ କେବେ କଳ୍ପନା କରିନଥିବେ। ତେଣୁ ସେସବୁ ଜିନିଷ ପାଇବା ପାଇଁ ଆପଣଙ୍କୁ ଏସବୁ ଜିନିଷ ଫେସ୍ କରିବାକୁ ପଡ଼ିବ, ସେତିକି ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ ଏବଂ ଭଗବାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ତେଣୁ ସେତିକି ବିଶ୍ୱାସ ଭଗବାନଙ୍କୁ ପୂଜା ପାଠ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଯେତେ ଦୁଃଖ ଆସିବ ସେତେ ଅଧିକ ପୂଜା ପାଠ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସବୁ ଜିନିଷ ହିଁ ଦୂର ହିଁ ହେବ ହିଁ ହେବ। ତେଣୁ ଭଗବାନଙ୍କ ବିଶ୍ୱାସ ଆସ୍ଥା ହିଁ ସବୁଠୁ ବଡ଼ ଜିନିଷ। ତେଣୁ ତାକୁ ଯଦି ଆପଣଙ୍କ ପାଖରେ ଥାଏ ତାହେଲେ ଆପଣଙ୍କୁ କେହି ହରାଇ ପାରିବେ ନାହିଁ। ଯେତେ ବଡ଼ ନେଗେଟିଭ୍ ଏନର୍ଜି ଆସୁ ସିଏ ବି ନିଶ୍ଚୟ ଦିନେ ନା ଦିନେ ନଷ୍ଟ ହେବ ଏବଂ ଧ୍ୱଂସ ହେବ। ତେଣୁ ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।